ସମକୁ ମୋର ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ମୁଇଁ ଭେଣ୍ଡି, ପାତଲଘଣ୍ଟା ଆଉ ଉଇଲ୍ ଦେଇକରି ଗୋଟେ ନୂଆ ଜିନିଷଟେ ରାନ୍ଧମି। ତ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ତ ଦେଖୁନ୍, ଏଇ ଜିନିଷ ବନାବାର୍ ଲାଗି ମୁଇଁ ଇନେ ଭେଣ୍ଡି ନେଇଛେଁ ପାଇ ବାଗିର୍, ଆଉ ତାହାକେ ମୁଇଁ ଭଲସେ ଧୋଇ ଦେଇଛେଁ ଆଉ ଛୋଟ କରି କାଟି ନେଇଛେଁ। ତ ଭେଣ୍ଡି ନେଲା ପରେ ଇନେ ମୁଇଁ ଗୋଟେ ବଡ଼ ପାତଲଘଣ୍ଟାଟେ ନେଇଛେଁ ଆଉ ଗୋଟେ ବଡ଼ ଉଇଲ୍ଟେ ବି ନେଇଛେଁ, ତାହାକେ ବଡ଼ ବଡ଼ ସାଇଜ୍ରେ କାଟିଛେଁ। କଞ୍ଚା ମିର୍ଚା ନେଇଛେଁ ଆଉ ବେଶୀ ଟିକେ ଲେସୁନ୍ ନେଇଛେଁ। ତ ଚାଲୁନ୍ ବନାବାଟା ଷ୍ଟାର୍ଟ କର୍ମା। ତ ଇନେ ପହଲା କଢ଼େଇ ବସେଇ କରି ଗୋଟେ ଚାମଚ ତେଲ ମୁଇଁ ଗରମ କରିଦେଇଛେଁ। ତ ପହଲା ଆମେ କାଣା କର୍ମା, ଉଇଲ୍କେ ଟିକେ ଭାଜିଦେମା। ବେଶୀ ବି ନାଇଁ ଭାଜୁ, ଖାଲି ଟିକେ କଞ୍ଚା କଞ୍ଚା ଭଳିଆ ଭାଜମା। ତାର୍ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି, ଯେନ୍ଟାକି ଆମେ ଲାଷ୍ଟରେ ପକାମା ଏଇ ଉଇଲ୍କେ। ଦେଖୁନ୍, ଉଇଲ୍ ବି ହେଇଗଲାନ, ବେଶୀ ନାଇଁ ଭାଜୁ, ତ ଗୋଟେ ପ୍ଲେଟ୍ ଥି ବାହାର କରିଦେମା। ତ ଉଇଲ୍ ଭାଜି ସାରିଲା ପରେ ଇହାଦେ ଆମେ ଭେଣ୍ଡିକେ ବି ଭାଜିଦେମା। ତ ଭେଣ୍ଡିକେ ଆମେ ଇହାଦେ ଲାଲ ହେବାର ତକ୍ ଭାଜମା। ତ ଦେଖୁନ୍, ଭେଣ୍ଡି ବି ଭଲସେ ଭାଜି ହେଇଗଲାନ। ତ ଇହାଦେ ଆମେ ଭେଣ୍ଡିକେ ବି କାଢ଼ିଦେମା। ଫେର୍ ଘେ ସେ କଢ଼େଇଥି ଗୋଟେ ଚାମଚ ତେଲ ଦେଇକରି ଅଧା ଚାମଚ ବାଗିର୍ ଜିରା ପକାମା। ଜିରା ବି ଫୁଟିଗଲାନ, ତ ଇହାଦେ ଲେସୁନ୍କେ ପକେଇଦେମା, କଞ୍ଚା ମିର୍ଚାକେ ବି ଦେଇଦେମା। ଦେଖୁନ୍, ଲେସୁନ୍ ଆଉ କଞ୍ଚା ମିର୍ଚା ବି ଭଲସେ ଭାଜି ହେଇଗଲାନ। ତ ଇହାଦେ ଆମେ ଉଇଲ୍ ଦେଇଦେମା। ଇନେ ଟିକେ ଉଇଲ୍ ବେଶୀ ନେବେ। ତ ଇନେ ମୁଇଁ ଦୁଇଟା ଉଇଲ୍କେ କାଟିଛେଁ, ତ ଉଇଲ୍କେ ବି ଆମେ ଭାଜମା। ତ ଦେଖୁନ୍, ଉଇଲ୍ ବି ଭାଜି ହେଇଗଲାନ ଆଉ ଉଇଲ୍କେ ବେଶୀ ବି ନାଇଁ ଭାଜୁ। ତ ଇହାଦେ ଆମେ ଅଧା ଚାମଚ ବାଗିର୍ ଅଦା ଲେସୁନ୍ର ପେଷ୍ଟ ପକାମା। ଇହାଦେ ଆମେ ସବୁ ଜିନିଷ୍କେ ଭଲସେ ମିଶେଇ ଦେଇକରି ମସଲାକେ ଟିକେ ଭାଜମା ଆଉ ଗ୍ୟାସ୍କେ କମ୍ କରିଦେଇଥିବେ। ଦେଖୁନ୍, ମସଲା ବି ଭଲସେ ଭାଜି ହେଇଗଲାନ। ତ ଇହାଦେ ଆମେ ପାତଲଘଣ୍ଟା ଲଗେଇଦେମା। ଇନେ ମୁଇଁ ଦୁଇଟା ପାତଲଘଣ୍ଟା ନେଇଛେଁ। ଇହାଦେ ସବୁ ଶୁଖା ମସଲା ପକାମା। ଟିକେ ବାଗିର୍ ହଳଦୀ ଗୁଣ୍ଡ ପକାମା, ଅଧା ଚାମଚ ମିର୍ଚା ଗୁଣ୍ଡ ପକାମା, ଅଧା ଚାମଚ ଧନିଆ ଗୁଣ୍ଡ ପକାମା ଆଉ ନୁନ୍ ପକାମା ଯେତ୍କି ଲାଗ୍ବା। ସବୁ ଜିନିଷ୍କେ ଭଲସେ ମିଶେଇଦେମା। ଇହାଦେ ଆମେ ଗ୍ୟାସ୍କେ କମ୍ କରିଦେମା ଆଉ 2ରୁ 3 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ପାତଲଘଣ୍ଟା ଭଲସେ ସିଝିଯିବା। ତ ଦେଖୁନ୍, ପାତଲଘଣ୍ଟା ଭଲସେ ସିଝିଗଲାନ। ଇହାଦେ ଆମର ମସଲା ତ ହେଇଗଲାନ। ତ ଇହାଦେ ଆମେ ଯେନ୍ ଭେଣ୍ଡିକେ ଭାଜିକି ରଖିଥିଲା, ସେ ଭେଣ୍ଡିକେ ଲଗେଇଦେମା ଏଥି।
ମସଲା ସାଙ୍ଗେ ଭଲସେ ମିଶେଇ ଦେମା। ତ ଇହାଦେ ଆମେ ଗ୍ୟାସ୍କେ କମ୍ କରିଦେମା ଆଉ 2ରୁ 3 ମିନିଟ୍ ତକ୍ ଏନ୍ତା କରି ଛାଡ଼ିଦେମା। ତ ଦେଖୁନ୍, 3 ମିନିଟ୍ ହେଇଗଲାନ ଆଉ ମସଲାରୁ ସବୁ ତାର ତେଲ ବି ବାହାରି ଗଲାନ। ଭେଣ୍ଡିକେ ତ ଆମେ ଭାଜି ଦେଇଛୁଁ ଆଗରୁ, ତ ବେଶୀ ସିଝବାର୍ ଲାଗି ବି ଟାଇମ୍ ନି ଲାଗେ। ତ ଇହାଦେ ପାତଲଘଣ୍ଟା ଆଉ ଉଇଲ୍କେ ପକେଇଦେମା। ଏନେ ଆମେ କଞ୍ଚା ପାତଲଘଣ୍ଟା ନେଇଛେଁ, ତାର ସବୁ ମଞ୍ଜିକେ ବାହାର କରିଦେଇଛେଁ। ଦେଖୁନ୍, ଭଲସେ ମିଶେଇଦେମା। ଏଟା ଦେଖବାର୍ ଲାଗି ବି ବଢ଼ିଆ ଲାଗ୍ବା ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ବା। ତ ଏନ୍ତା କରି ଆମେ 1ରୁ 2 ମିନିଟ୍ ତକ୍ ଛାଡ଼ିଦେମା, ଗ୍ୟାସ୍କେ କମ୍ କରିଦେମା ଆରୁ ତାପରେ ଆମର ଭେଣ୍ଡି ଦୋ ପିଆଜା ହେଇଯିବା। ବହୁତ ବଢ଼ିଆ ରେସିପି ଏଇଟା, ଆପଣମାନେ ନିଶ୍ଚୟ ଟ୍ରାଏ କରୁନ୍। ରୁଟି ସାଙ୍ଗେ ଖାଇପାରିବେ, ପରଟା ସାଙ୍ଗେ ଖାଇପାରିବେ ଆର୍ ଭାତ ସାଙ୍ଗେ ଖାଇଲେ ତ ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ସବୁ ଜିନିଷ ବି ଭଲସେ ମିଶିଗଲାନ। ତ ଇହାଦେ ଆମର୍ ଭେଣ୍ଡି ଦୋ ପିଆଜା ବି ହେଇଗଲା। ତ ଆପଣମାନେ ବି ଏନ୍ତା କରି ବନେଇ କରି ଘରେ ଟ୍ରାଏ କରି ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି କହିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଯଦି ପହଲା ହେଇକରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ତ ସବସ୍କ୍ରାଇବ୍ ବି କରିଦେବେ। ଫେର୍ ଘେ ଦେଖାହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।